ଭଦ୍ରକ ଗସ୍ତରେ ଆସି ବିଭିନ୍ନ ସ୍ଥାନ ବୁଲି ଦେଖିଛନ୍ତି ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ପ୍ରଥମେ ଶ୍ରୀ ପାଣିଗ୍ରାହୀ ଭଦ୍ରକରେ ପହଞ୍ଚି ବିଜେଡି ଜିଲ୍ଲା କାର୍ଯ୍ୟାଳୟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଗସ୍ତରେ ତାଙ୍କ ସହ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଆସ୍କା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ସମସ୍ୟା ବୁଝିଛନ୍ତି ନବନିର୍ବାଚିତ ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁ। ଏଠାରେ ଦୀର୍ଘ ବର୍ଷ ଧରି ଆସ୍କା ଡାକ୍ତରଖାନାରେ ରୋଗୀ ସେବାରେ ସମସ୍ୟା ଲାଗି ରହିଛି। ଲୋକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ମିଳୁନାହିଁ। ଏହାର ସମାଧାନ ଦିଗରେ ପଦକ୍ଷେପ ନେବାକୁ ବିଧାୟିକା ପ୍ରମିଳା ସ୍ୱାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି।
ଆଜି ମୁଁ ପ୍ରଥମେ ଆସ୍କା ମେଡ଼ିକାଲକୁ ଆସି ପରିଦର୍ଶନ କରିଛି, ଡକ୍ଟରଙ୍କ ସହ ଆଲୋଚନା କରିଛି, ରୋଗୀଙ୍କ ସେବା ଦେଖିକିରି ଆସିଲି। ଯାହା ଯାହା ଏଠି ଅସୁବିଧା ଅଛି, ମୁଁ ଡକ୍ଟରଙ୍କୁ ଅନୁରୋଧ କରିଛି, ଯେଉଁ ସମସ୍ୟା ଅଛି ତାହା ମୁଁ ଦୂର କରିବି ବୋଲି ମୁଁ ଦୃଢ଼ ବିଶ୍ୱାସ ରଖିଛି।
ଭଦ୍ରକ ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ସୁରେଶ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଧାମନଗର ବିଧାୟକ ବିଷ୍ଣୁ ସେଠୀ ଯୋଗ ଦେଇଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜୟ ଶ୍ରୀରାମ କହୁଥିବା ଲୋକଙ୍କୁ ଦମନ କରିବା ଉଦ୍ୟମରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି ଯୁବମୋର୍ଚ୍ଚା।
ବୁଦ୍ଧିଜୀବୀ ଭାରତବର୍ଷରେ କେଉଁଠି ଅଛନ୍ତି? ଯେତେବେଳେ ଜୟ ଶ୍ରୀରାମ କହିଦେଲାକୁ ଗୋଟେ କନଭେୟରେ ଯାଉଥିବା, କାରକେଡ଼ରେ ଯାଉଥିବା ମୁଖ୍ୟମନ୍ତ୍ରୀ ଓହ୍ଲେଇ ଆସି ଲୋକମାନଙ୍କୁ ବାନ୍ଧିଦେବି, ହାଣିଦେବି, କାଟିଦେବି, ଚମଡ଼ା ଉତାରିଦେବି, ଏଭଳି ଯେଉଁ ଅସହିଷ୍ଣୁତା ପ୍ରକାଶ କରୁଛନ୍ତି। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଭଦ୍ରକ ଜିଲ୍ଲାରେ ତେଣୁ ପ୍ରୟାସ ଜାରି କରିଛି, ଏକୁ ଜନସାଧାରଣ ପାଖକୁ ଏ ବିଚାର, ତାଙ୍କ ବିଚାରାଳୟକୁ କଥାକୁ ନେବ।
2019-20 ବଜେଟ୍ ପାଇଁ ମତାମତ ଆହ୍ୱାନ। ରାଜ୍ୟ ସରକାରଙ୍କ ପକ୍ଷରୁ 2019-20 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସଚିବାଳୟରେ ଏନେଇ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ଅଶୋକ କୁମାର ମୀନା ବଜେଟ୍ ପ୍ରସ୍ତୁତି ଉପରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଚଳିତ ବର୍ଷ ଅର୍ଥ ବିଭାଗ ବଜେଟ୍ ପ୍ରସ୍ତୁତି ପୂର୍ବରୁ ବିଭିନ୍ନ ବର୍ଗର ପ୍ରତିନିଧିମାନଙ୍କର ମତାମତ ଆହ୍ୱାନ କରିଛି। ଏଥିପାଇଁ ଅର୍ଥ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ budget.odisha.gov.in ମାଧ୍ୟମରେ ଲୋକେ ଇମେଲ୍ ପଠାଇପାରିବେ। ବଜେଟ୍ ବାବଦରେ ସମସ୍ତ ତଥ୍ୟ ଏହି ପୋର୍ଟାଲରେ ଉପଲବ୍ଧ ହେବ। ଏହା ସହିତ ଜନସାଧାରଣ ମୋବାଇଲ ନମ୍ବର 9438161111ରେ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ କହିପାରିବେ। ଆସନ୍ତା 15 ଦିନ ଭିତରେ ନିଜ ନିଜର ମତାମତ ଦେବାକୁ ମନ୍ତ୍ରୀ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି।
ବର୍ଗର ପ୍ରତିନିଧିମାନଙ୍କର ମତାମତ ନେଇ ବଜେଟ୍ର ପୂର୍ବ ପ୍ରସ୍ତୁତି କରି ଆସୁଛନ୍ତି। ବିଗତ ବର୍ଷମାନଙ୍କରେ ବଜେଟ୍ ପ୍ରସ୍ତୁତିକୁ ସୂଚନା ଓ ପ୍ରସାରଣ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଅଧିକ ଉନ୍ମୁକ୍ତ ଓ ସହଭାଗିତା ଭିତ୍ତିରେ କରାଯାଇଅଛି ଏବଂ ଏଥିପାଇଁ ଅର୍ଥ ବିଭାଗ ଏକ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ budget.odisha.government.in ଜରିଆରେ ଇମେଲ୍ ଓ SMS ମାଧ୍ୟମରେ ମତାମତ ସଂଗ୍ରହ କରିଥିଲେ। ବଜେଟ୍ ସଂକ୍ରାନ୍ତୀୟ ସମସ୍ତ ଦସ୍ତାବିଜ ଏହି ପୋର୍ଟାଲରେ ଉପଲବ୍ଧ ଅଛି। ବର୍ତ୍ତମାନ 2019 ଏବଂ 20 ବାର୍ଷିକ ବଜେଟ୍ ପାଇଁ ପ୍ରସ୍ତୁତି ପାଇଁ ଅର୍ଥ ବିଭାଗ ଜନସାଧାରଣଙ୍କ ଠାରୁ ମତାମତ ସଂଗ୍ରହ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ପରାମର୍ଶ ଆହ୍ୱାନ କରିଛନ୍ତି, ଯାହାକି ୱେବସାଇଟ୍ରେ ଅଲରେଡ଼ି ଉପଲବ୍ଧ ଅଛି। ଏହି ପରାମର୍ଶ ଗୁଡ଼ିକ ଇମେଲ୍ ଦ୍ୱାରା odisha.budget@government.in ଠିକଣାରେ ପଠାଇ ପାରିବେ। ସେହିପରି ବଜେଟ୍ ସମ୍ବନ୍ଧୀୟ ମତାମତ ହ୍ୱାଟ୍ସଅପ୍ ଏବଂ SMS ମାଧ୍ୟମରେ 9438161111 ମୋବାଇଲ ନମ୍ବରକୁ ମଧ୍ୟ ପଠାଇ ପାରିବେ। ଏହି ସୁବିଧା 4 ଜୁନ୍ 2019ରୁ 15 ଜୁନ୍ 2019 ପର୍ଯ୍ୟନ୍ତ ଉପଲବ୍ଧ ହେବ। ଜନସାଧାରଣ, ନାଗରିକ ସମାଜ, ବିଭିନ୍ନ ଅଧିବାଚକ ସଂଘ ଓ ଅନ୍ୟାନ୍ୟ ସମ୍ବନ୍ଧ ପକ୍ଷମାନଙ୍କୁ ଅନୁରୋଧ କରାଯାଉଛି ଯେ ଏହି ସ୍ୱତନ୍ତ୍ର ବ୍ୟବସ୍ଥାକୁ ବ୍ୟବହାର କରି ରାଜ୍ୟ ସରକାରଙ୍କର ବଜେଟ୍ ପ୍ରସ୍ତୁତି କାର୍ଯ୍ୟକ୍ରମରେ ସକ୍ରିୟ ଯୋଗଦାନ କରିବାକୁ ଏକାନ୍ତ ଅନୁରୋଧ।
ପୁରୀ ଜିଲ୍ଲା କୋଣାର୍କ ଏନ୍ଏସି ମୂଳସାହି ଓ କଳାସାହିରେ ଓଡ଼ିଆ ସମାଜ ଆବୁଧାବି ପକ୍ଷରୁ ଫନି ପ୍ରଭାବିତ ପରିବାରକୁ ରିଲିଫ ପ୍ରଦାନ କରାଯାଇଛି। ଲଣ୍ଠନ ଓ ପୋଷାକ ସହ ଲୋକଙ୍କୁ ଖାଦ୍ୟ ପୁଡ଼ିଆ ପ୍ରଦାନ କରାଯାଇଛି।
ବାତ୍ୟା ହେଲା ପରେ ଆମେମାନେ ଡିସାଇଡ଼୍ କଲୁ ଯେ ଆମେ ନିଜର ସ୍ୱଳ୍ପ ଇନକମ୍ରୁ କିଛି କିଛି ସମସ୍ତେ କଣ୍ଟ୍ରିବ୍ୟୁଟ୍ କରି, କିଛି ଅର୍ଥ ବିନିଯୋଗ କରି ଆମେ ଏଠିକି ଆସିଛୁ। 2000 ଓଡ଼ିଆ ପରିବାରଙ୍କୁ ଆମେ ସାହାଯ୍ୟ ସହାୟତା ଯୋଗାଇବୁ।
ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ବ୍ରହ୍ମପୁର ନାଳନ୍ଦା ବିଦ୍ୟାମନ୍ଦିର ଯୁକ୍ତ ଦୁଇ ବିଜ୍ଞାନ ମହାବିଦ୍ୟାଳୟର ସମୁଦାୟ 115 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 85 ଜଣ ପ୍ରଥମ ସ୍ଥାନରେ ଅଛନ୍ତି। 26 ଜଣ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଛନ୍ତି।
ଗତକାଲି ରେଜଲ୍ଟରେ 547 ମାର୍କ ରହିଛି, ଯେଉଁଟାକି ଓଡ଼ିଶା ଅଲ୍ ଲେଭେଲ୍ ଓଡ଼ିଶାରେ 11th rank ଅଛି। ଆଉ ଏହାର ଶ୍ରେୟ ମୁଁ ଆମ କଲେଜ ଚେୟାରମ୍ୟାନ୍ ଶ୍ରୀ ଭଗବାନ ସାର୍, ଯାହାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ମୋର କଠିନ ଅଧ୍ୟବସାୟ, ସମସ୍ତ ଅଧ୍ୟାପିକା ଅଧ୍ୟାପିକାମାନଙ୍କର ଉତ୍ତମ ମାର୍ଗଦର୍ଶନ।
ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସାଇନ୍ସ ଏକାଡେମୀର 107ତମ ଏକ୍ସପେରିମେଣ୍ଟାଲ ଫିଜିକ୍ସ ରିଫ୍ରେସର କୋର୍ସ ଆରମ୍ଭ ହୋଇଛି। ମହାବିଦ୍ୟାଳୟ ସମ୍ମୁଖରେ ଥିବା ସ୍ୱର୍ଗତ ବାରିଷ୍ଟର ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା।
Organized 106 refresher courses in experimental physics. The experiments have all been designed by me and my colleague Dr. Ramesh. They are at BSc level, MSc level, post-MSc level. Out of about 55 experiments we have designed, the participants here will do 25 experiments.
ଭୁବନେଶ୍ୱରରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଡିପ୍ଲୋମା ଛାତ୍ର ଚନ୍ଦ୍ରାଂଶୁ ପତି ମିଶ୍ରଙ୍କ ସ୍ମୃତିରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ତାଙ୍କ ଜନ୍ମମାଟି ଯାଜପୁରର ସନ୍ଥମାଧବ ଗାଁରେ ଏକାଦଶୀ ଉପଲକ୍ଷେ ବୈତରଣୀ ଯୁବ ସଂଘ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଗାଁର ବହୁ ବିଶିଷ୍ଟ ବ୍ୟକ୍ତି ଓ ମୃତ ଚନ୍ଦ୍ରାଂଶୁଙ୍କ ସାଙ୍ଗମାନେ ଯୋଗଦେଇ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଗତ 25 ତାରିଖରେ ଭୁବନେଶ୍ୱରରେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଥିଲା। ଇଦ୍ ଉପଲକ୍ଷେ କଟକର ବିଭିନ୍ନ ମସଜିଦ୍ ଓ ଦରଘାରେ ସମୂହ ନମାଜ ପାଠ ପାଇଁ ଜମୁଛି ଭିଡ଼। ନୂଆ ପୋଷାକ ପିନ୍ଧି ମୁସଲମାନ ସମ୍ପ୍ରଦାୟର ଲୋକମାନେ ନମାଜ ପାଠ କରୁଛନ୍ତି। ଆଜି ଦେଶବ୍ୟାପୀ ପାଳନ ହେଉଛି ଇଦ୍। ଇଦ୍ ପାଇଁ ଉତ୍ସବମୁଖର ପରିବେଶ। ସକାଳୁ ସକାଳୁ ମସଜିଦ୍ ଓ ଦରଘାରେ ସମୂହ ନମାଜ ପାଠ ପାଇଁ ଲାଗିଛି ଭିଡ଼। ନୂଆ ପୋଷାକ ପିନ୍ଧି ମୁସଲମାନମାନେ ନମାଜ ପାଠ ପାଇଁ ଯାଉଛନ୍ତି। ପରସ୍ପର ପରସ୍ପରକୁ ଇଦ୍ ମୁବାରକ ଜଣାଉଛନ୍ତି। ମସଜିଦଗୁଡ଼ିକ ରଙ୍ଗୀନ ଆଲୋକରେ ଝଲସୁଛି। ଏକ ମାସ ଧରି ନିଷ୍ଠାର ସହ ରୋଜା ପରେ ଆଜି ଇଦ୍ ପାଳନ କରାଯାଉଛି। ଏଥିପାଇଁ ମୁସଲମାନମାନଙ୍କ ଘରେ ଘରେ ନାନା ବ୍ୟଞ୍ଜନର ମହକ। ଭାଇଚାରାର ସହର କଟକରେ ମଧ୍ୟ ଇଦ୍ ପାଇଁ ଉତ୍ସବ ମୁଖର। ନମାଜ ପାଠ ପାଇଁ ବିଭିନ୍ନ ମସଜିଦରେ ଭିଡ଼ ଆଉ ଘରେ ଘରେ ପ୍ରସ୍ତୁତି ଚାଲିଛି ସ୍ୱାଦିଷ୍ଟ ବ୍ୟଞ୍ଜନ। ଇଦ୍ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଦ୍ର ଶୁଭେଚ୍ଛା ଜଣାଇଛନ୍ତି। ଯାଜପୁରରେ ମୁସଲମାନ ସମ୍ପ୍ରଦାୟର ଗଣପର୍ବ ଇଦ୍ ପାଳିତ ହୋଇଯାଇଛି। ଏକ ମାସ ଧରି ରମଜାନ ଉପବାସ ପରେ ମୁସଲମାନମାନେ ଭକ୍ତିର ସହ ନମାଜ ପାଠ କରିଥିଲେ। ଏହି ଅବସରରେ ସେମାନେ ନୂତନ ବସ୍ତ୍ର ପରିଧାନ କରି ମସଜିଦ୍ ଓ ପୀର ଦରଘାରେ ସମୂହ ନମାଜ ପାଠ କରିବା ସହ ଦାନ ଧର୍ମ କାର୍ଯ୍ୟ ସମ୍ପାଦନ କରିଛନ୍ତି।
ରମଜାନ ମାସର ଶେଷ ଚନ୍ଦ୍ର ଦର୍ଶନ ପରେ ଇଦୁଲ ଫିତର ପର୍ବ ପାଳନ ହୁଏ। ଇସଲାମ ଧର୍ମ ଏକ ମହାନ ଧର୍ମ, ଯାହାକୁ ହଜରତ ମହମ୍ମଦ ସଲ୍ଲଲ୍ଲାହୁ ସଲ୍ଲମ ବିଶ୍ୱର ଶାନ୍ତି, ମୈତ୍ରୀ ଓ ପ୍ରଗତି ଉଦ୍ଦେଶ୍ୟରେ, ମାନବ ଧର୍ମର ସେବା ଉଦ୍ଦେଶ୍ୟରେ, ମାନବ ଜାତିର ସେବା ଉଦ୍ଦେଶ୍ୟରେ ସମଗ୍ର ବିଶ୍ୱରେ ପ୍ରଚାର ପ୍ରସାର କରିଥିଲେ।
କେନ୍ଦ୍ରାପଡ଼ାରେ ମଧ୍ୟ ଧୁମଧାମରେ ପାଳିତ ହେଉଛି ଇଦ୍ ପର୍ବ। ମୁସଲମାନମାନେ ନୂଆ ବସ୍ତ୍ର ପିନ୍ଧି ନମାଜ ପାଠ କରୁଛନ୍ତି। ଫକୀରାବାଦ, ମୀରପାଟଣା ଆଦି ସ୍ଥାନରେ ସକାଳ 8ଟାରୁ ନମାଜ ପାଠ ପାଇଁ ଭିଡ଼ ଜମିଥିଲା।
ଏ ଯେଉଁ ଆଶା ଅଛି, ଏ ବିଶ୍ୱାସ ଅଛି ଆମର, ଯେଉଁ ଏଇ ବର୍ଷରେ ଥରେ ଇଦୁଲ ଫିତରର ଆମର 100ରେ 3 ଟଙ୍କା, ଲକ୍ଷରେ 3000 ଟଙ୍କା, ଯେତେ ସୁନା ଥବ, ଜିନିଷ ଥବ, ଗାଡ଼ି ଥବ, ତୁମର ଯାହା ଥବ, ତା ଦେହରୁ ବାହାର କରିକି ଯେମିତି ଗରିବ ଲୋକକୁ ଦାନ କରୁଛନ୍ତି। ଗରିବ ଲୋକକୁ ଦେଲେ ଯେଉଁ ଗରିବ ଲୋକ ଯେଉଁ ନୂଆ ଡ୍ରେସଟା ପିନ୍ଧି ପାରିବନି, କିଏ ନୂଆ ଗୋଟେ ଜିନିଷ, ଗୋଟେ ଅରୁଆ ବିରିୟାନୀ ଗୋଟେ ଖାଇପାରିବନି, ସେଥିପାଇଁ ଆମେ ସମସ୍ତଙ୍କୁ ଯିଏ ଗରିବ ଲୋକକୁ ସବୁ ପଇସା ଦେଉଛୁ।
उसका जो रोज़ा रखने का हम लोगों का वजह यह है कि इसमें रोज़ा हमारे ऊपर फ़र्ज़ किया गया है, हम लोग इसे ज़रूरी रखते हैं। जब 7 बरस का बच्चा होता है हमारा, लड़का हो कि लड़की, उसको हुक्म होता है कि रोज़ा रखे। हम लोग जब रोज़ा रखने का वजह यह है, जो गरीब हैं, जो खाते पीते नहीं, खाने को मिलता नहीं है, जो प्यासे हैं, पीने को मिलता नहीं है, वो कितनी तकलीफ़ में, दुख में है, तो वो उसको एहसास होने के लिए हम लोग को रोज़ा रखते हैं हम लोग।
ବାଲେଶ୍ୱରୀ ଇଦ୍ ପର୍ବକୁ ନେଇ ମୁସଲମାନ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ଉତ୍ସାହ। ସକାଳୁ ବିଭିନ୍ନ ମସଜିଦ୍ ଓ ଦରଘାରେ ସମୂହ ନମାଜ ପାଠ ପାଇଁ ଭିଡ଼ ଜମିଥିଲା। ଲୋକମାନେ ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଇଥିଲେ। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଏବଂ ବାଲିଆପାଳ ଅଞ୍ଚଳରେ ଖୁବ୍ ଧୁମଧାମରେ ପାଳିତ ହେଉଛି ଇଦ୍। ମୁସଲମାନ ସମ୍ପ୍ରଦାୟର ଲୋକମାନେ ସକାଳୁ ଉଠି ମସଜିଦକୁ ଯାଇ ନମାଜ ପାଠ କରିଥିଲେ। ପୂର୍ବ ଶତ୍ରୁତାକୁ ଭୁଲି ଲୋକମାନେ ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଥିଲେ।
आज तकरीबन यहाँ 17-18 साल से इमामती करता हुआ मस्जिद को कायम करके और हमारे इस छोटी सी बस्ती की आबादी को लेकर हम सब इकट्ठा होकर आज ईद उल फित्र की नमाज जो है हम सब अदा किए हैं खुशी खुर्रम के साथ। दूर दराज से लोग भी आए हुए थे, सब रह करके हम लोग ने ईद की नमाज अदा किए खुशी के साथ। सब ईद की मुबारकबाद सबको पेश करते हैं। अल्लाह ताला हम तमाम मुसलमानों को ईद की खुशी मुबारक हो।
ରମଜାନ ମାସ ଆମର ଯେଉଁ ପର୍ବଟା ପାଳନ କରାଗଲା, ଗୋଟିଏ ମାସ ରୋଜା ରଖାଯିବା ପରେ ଆଜି ଯେଉଁ ଉତ୍ସବର ଆଜି ଯେଉଁ ଅନ୍ତିମ ଦିନ ଉଦଯାପନୀ ଦିବସରେ ଏଇ ଖଗଡ଼ାପାଳ ବସ୍ତିରେ ମୁଁ ଆସି ନିମାଜ ପଢ଼ୁଛି। ଖଗଡ଼ାପାଳ ବସ୍ତିର ବାସିନ୍ଦାମାନେ ମଧ୍ୟ ଏଠି ଆସି ନିମାଜ ପଢ଼ୁଛନ୍ତି। ଏଠାକାର ଯେ ଇମାମ ଅଛନ୍ତି ଗୁଲଜାର ବିଲାଲି, ସେ ଆମମାନଙ୍କୁ ନିମାଜ ପଢ଼େଇଲେ।
ରାୟଗଡ଼ା ଜିଲ୍ଲା ବରିଷ୍ଠ ନାଗରିକ ସଂଘ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ସଂଘର ଉପଦେଷ୍ଟା ନୃସିଂହନାଥ ପାଢ଼ୀଙ୍କ ନେତୃତ୍ୱରେ ଶତାଧିକ ନାଗରିକ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ପରିବେଶର ସୁରକ୍ଷା ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ। ପରେ ଗଜପତି ଛକରେ ପରିବେଶ ସୁରକ୍ଷା ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ବିଜ୍ଞାନ କେନ୍ଦ୍ରକୁ 25 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ସରକାରଙ୍କ ତରଫରୁ ଏକ ବିଜ୍ଞାନ ଏକ୍ସପ୍ଲୋରର ନାମକ ଭ୍ରାମ୍ୟମାଣ ପ୍ରଦର୍ଶନୀ ବସ୍କୁ ଉଦ୍ଘାଟନ କରାଯାଇଛି। ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ପତାକା ଦେଖାଇ ଏହାକୁ ଉଦ୍ଘାଟିତ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବସ୍ଷ୍ଟାଣ୍ଡଠାରେ ବିଜେଡି ପକ୍ଷରୁ କୃତଜ୍ଞତା ସଭା ଅନୁଷ୍ଠିତ। ନବନିର୍ବାଚିତ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଓ ରାଜନଗର ବିଧାୟକ ଧ୍ରୁବ ସାହୁ ଯୋଗଦେଇ ଜନତାଙ୍କୁ କୃତଜ୍ଞତା ଜଣାଇଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ନେତାଙ୍କ ସହ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ପଟ୍ଟାମୁଣ୍ଡେଇ ରାଜନଗର ଜନସାଧାରଣମାନଙ୍କୁ ଆମେ କୃତଜ୍ଞତା ଜଣାଇବା ପାଇଁ ଏ ସଭାର ଆୟୋଜନ କରିଥିଲୁ। ଆଗାମୀ ଦିନରେ ସେଇମାନଙ୍କର ଆଶୀର୍ବାଦ, ଶୁଭେଚ୍ଛା ଏବଂ ସହଯୋଗ ନେଇ ଏକ ବିକାଶଶୀଳ ରାଜନଗର ପଟ୍ଟାମୁଣ୍ଡେଇ ଗଢ଼ିବା ପାଇଁ ଆମେ ସଂକଳ୍ପ ନେବୁ ଏବଂ ଆମକୁ ଉତ୍ସାହ ମିଳିବ। ମୁଁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହଯୋଗ ଏବଂ ଆଶୀର୍ବାଦରେ ରାଜନଗର ପଟ୍ଟାମୁଣ୍ଡେଇ ଏକ ବିକଶିତ ଅଞ୍ଚଳରେ ପରିଣତ ହେବ।
ଧ୍ରୁବ ସାହୁ ରାଜନଗର ବିଧାୟକ ଏବଂ ମୁଁ କେନ୍ଦ୍ରାପଡ଼ାର ବିଧାୟକ ଭାବରେ ଆମର କୃତଜ୍ଞତା ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଖରେ ରହିଛି ଏବଂ ଜନସାଧାରଣ ଯେଉଁ ଆବଶ୍ୟକତା ଭରସା ନବୀନ ପଟ୍ଟନାୟକ ସରକାର ଉପରେ ରଖିଛନ୍ତି, ନିଶ୍ଚିତ ଭାବରେ ଆମେ ଉଭୟଙ୍କ ଭିତରେ ଆଜିର ଉପସ୍ଥିତି ସଂକଳ୍ପ ତିଆରି କରିଛି। ଆଗାମୀ ଦିନରେ ପଟ୍ଟାମୁଣ୍ଡାଇ ରାଜନଗରର ବିକାଶ ସହିତ ସାମଗ୍ରିକ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ହେବ।
ସଲମାନ କ୍ୟାଟ୍ରିନାଙ୍କୁ ଇଦ୍ ମୁବାରକ। ହଲ୍କୁ ଆସିଲା ବହୁ ପ୍ରତୀକ୍ଷିତ ମୁଭି ଭାରତ। ଇଦ୍ରେ ରିଲିଜ୍ ହେବ ସଲମାନଙ୍କ ଅପକମିଂ ଫିଲ୍ମ ଭାରତ। ଅଲି ଅବାସ ଜାଫରଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏ ଫିଲ୍ମରେ ସଲମାନଙ୍କ ବ୍ୟତୀତ କଟ୍ରିନା କୈଫ, ଦିଶା ପଟାନି, ତବ୍ବୁ, ଜ୍ୟାକି ଶ୍ରଫ, ସୁନୀଲ ଗ୍ରୋଭର ଓ ନୋରା ଫତେହି ପ୍ରମୁଖ ଭୂମିକାରେ ନଜର ଆସିଛନ୍ତି। ଏ ଫିଲ୍ମ 2014 ମସିହାରେ ଆସିଥିବା South Korean film Ode to My Father remake. ଫିଲ୍ମରେ 1947 ମସିହାରୁ 2010 ଯାଏଁ ଜଣେ ବ୍ୟକ୍ତିର ଜୀବନ କାହାଣୀ ଦେଖିବାକୁ ମିଳିଛି।
अरब में तेल निकला है जी।
तो क्या सर पर लगाएंगे?
ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ବରଗଡ଼ ଜିଲ୍ଲାର ବରପାଲି ସହର। ଘଣ୍ଟା ଘଣ୍ଟା ହୁଳହୁଳିରେ କମ୍ପି ଉଠୁଛି ସାରା ପରିବେଶ। ପ୍ରଥମ ଦିନରେ ପ୍ରଭୁ ନଟରାଜଙ୍କ ମୂର୍ତ୍ତି ସ୍ଥାପନ ପରେ ବାବା କପିଳେଶ୍ୱରଙ୍କ ପତରପିଣ୍ଡି ଅନୁଷ୍ଠିତ ହୋଇଥିଲା। 7 ଦିନ ଧରି ଚାଲିଥିବା ବରପାଲି ଶୀତଳଷଷ୍ଠୀ ଯାତ୍ରାର ଆଜି ତୃତୀୟ ଦିନ। ଏକ ବିରାଟ ପଟୁଆରରେ ବାବା ଭୈରବଙ୍କୁ ସହର ପରିକ୍ରମା କରାଯିବ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ କାର୍ଯ୍ୟରୁ ନିଲମ୍ବିତ ହୋଇଥିବା ଶିକ୍ଷକଙ୍କ ଧାରଣା। ଶିକ୍ଷକ ଜଣକ ହେଲେ ସୀତାକାନ୍ତ ସାମଲ। ତାଙ୍କୁ କାରଣ ନ ଜଣାଇ ନିଲମ୍ବନ କରାଯାଇଥିବା ପ୍ରତିବାଦରେ ସେ ଧାରଣା ଦେଇଥିଲେ। ମଣ୍ଡଳ ଶିକ୍ଷା ଅଧିକାରୀ ତାଙ୍କୁ ବୁଝାସୁଝା କରିବାରୁ ସେ ଧାରଣାରୁ ଓହରିଥିଲେ।
ଦୋଷମୂଳକ ଭାବରେ ଗୋଟେ ଜାଲିଆତି ଦରଖାସ୍ତ ନିଜେ ବିଓ ତିଆରି କରି 4 ମାସ ପରେ ଅଗଷ୍ଟ 25, 2018ରେ ମୋତେ ସସ୍ପେଣ୍ଡ କଲେ। ନିଲମ୍ବନ କଲା ପରେ ତାପରେ ସେ ଦରଖାସ୍ତ ବିଷୟରେ ସେ କିଛି ଜାଣିନାହାନ୍ତି ବା ନିଲମ୍ବନ ବିଷୟରେ କିଛି ଜାଣିନାହାନ୍ତି। ସେ ଆରଟିଆଇରେ ସେ କଥା ବି ଦେଉଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଗୋଟେ ନକଲିକରଣ ଏବଂ ଜାଲିଆତି ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ନିଶ୍ଚିନ୍ତକୋଇଲି ଥାନାରେ ମଧ୍ୟ ଏକ ମକଦ୍ଦମା ଯେତେବେଳେ ହେଲା 96/2018 ଥାନା କେସ୍ ନମ୍ବରରେ, ତାପରେ ସେ ମୋ ନିଲମ୍ବନ ଉଠେଇଲେ।
କୁଚିଣ୍ଡା ଉପଖଣ୍ଡ କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ବିଭିନ୍ନ ଦାବି ନେଇ ଚାଷୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। 2018-19 ବର୍ଷର ଇନପୁଟ୍ ସବସିଡି ଓ କୃଷି ବୀମା ପ୍ରଦାନ ପାଇଁ ସରକାର ଓ ପ୍ରଶାସନ ଅବହେଳା କରିବା ଯୋଗୁଁ ଚାଷୀ କ୍ଷୋଭ ପ୍ରକାଶ କରିଛନ୍ତି। ଏନେଇ କୁଚିଣ୍ଡା ଉପଖଣ୍ଡର ଚାଷୀ ଏକତ୍ରିତ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ।
2018 ମସିହାରେ ଖେଳ ମଣ୍ଡି ହେଇଥିଲା, ଏଇଟା ସରକାରୀ ଭାବରେ ଘୋଷଣା କରାଯାଇଛେ ଆଉ ସରକାରର ସମସ୍ତ ଅଫିସର ମାନେ ଜାଣିସାରିଛନ୍। ଆଉ ତାର ସହାୟତାଟା ଧାନ କଟା ସରୁ ସରୁ ଚାଷୀଙ୍କୁ ସରକାର ଦେଇଦେବାର କଥା, ନିୟମରେ ପୁରା ଲେଖାଯାଇଛେ, ଏକ ନମ୍ବର। ଦ୍ୱିତୀୟତଃ ହେଉଛି ଯେ ମରୁଡ଼ି ସହାୟତା ଯେନ୍ଟା ଆମେମାନେ କହୁଛୁଁ, ବୀମା ରାଶି, ବୀମା ରାଶିଟା ବି ଆମର ସରକାରଙ୍କ ଠାନକେ ରିପୋର୍ଟ ଗଲା ଉତାରୁ 45 ଦିନ ଭିତରେ ବୀମା କମ୍ପାନୀ ମାନେ ଦେଇଦେବାର କଥା ଚାଷୀଙ୍କୁ ପଇସା। ସେ ପଇସାଟା ଆଜି ପର୍ଯ୍ୟନ୍ତ ନୁହେଁ ଦିଅ।
ଗତ ଖରିଫ ଋତୁରେ ଯେନ୍ ଭୟାବହ ମରୁଡ଼ି ହେଇଥିଲା, ସରକାର ସେଥିର୍ଲାଗି ଧ୍ୟାନ ଦେବାର ନି। 45 ଦିନ ଭିତରେ ଆମେ ପଇସା ପାଇବା କଥା, ବୀମା ରାଶି ପଇସା ପାଇବା କଥା, ଇନପୁଟ୍ ସବସିଡ଼ି ପାଇବା କଥା। ଆମେ କୁଚିଣ୍ଡା ଅଞ୍ଚଳର କେନ୍ସି ଚାଷୀ ଆଜି ଗୋଟେ ପଇସା ହିଁ ପାଇନି। ସେଥିର୍ଲାଗି ଆମେ ଦିଲ୍ଲୀ ଅନଶନରେ ବସିବାର ଲାଗି ବାଧ୍ୟ ହେଉଛୁ।
ପାଣି ପାଇଁ ଆନ୍ଦୋଳନ। ଟିଟିଲାଗଡ଼ ଜିଲ୍ଲା କଣ୍ଟାବାଞ୍ଜିର 11 ଓ 12 ନମ୍ବର ୱାର୍ଡରେ ଥିବା ଶିବ ମନ୍ଦିର ପୋଖରୀ ଦୀର୍ଘ ଦିନରୁ ମଇଳା ହୋଇ ଶୁଖିଯାଇଛି। ଫଳରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକ। ତା ସହ ଅସହ୍ୟ ଗରମ ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। 11 ଓ 12 ୱାର୍ଡର ବାସିନ୍ଦା ଏବଂ ହେମାଲ ସଂଘ ସଦସ୍ୟମାନେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ଏନ୍ଏସି ଅଫିସରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶିବ ମନ୍ଦିର ପୋଖରୀର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କରିବା ନେଇ ଏକ ଦାବିପତ୍ର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉଦ୍ଦେଶ୍ୟରେ ନୋଡାଲ ଅଫିସରଙ୍କୁ ଦେଇଥିଲେ। ଆଗକୁ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ସଂଘ ତରଫରୁ ହାରାହାରି 300ରୁ ଉର୍ଦ୍ଧ୍ୱ ଶ୍ରମିକ ଭାଇମାନଙ୍କୁ ନେଇକରି ଆସିକରି ଗୋଟେ ଦାବିପତ୍ର ଦେଇଛୁଁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ। ଆଉ ଆମର ଯେନ୍ ବନ୍ଧ ଶୁଖିଯାଇଛେ, ସେ ବନ୍ଧର ପୁନରୁଦ୍ଧାର କରବାର୍ ଲାଗି ବ୍ୟୁଟିଫିକେସନ୍ ସ୍କିମ୍ରେ ତାକେ ରିନୋଭେସନ୍ କରବାର୍ ଲାଗି ଆମେ ଦାବି ରଖିଛୁଁ। ଆର୍ 7 ଦିନର ଟାଇମ୍ ଦେଇଛୁଁ। ସେ 7 ଦିନ ଭିତରେ ଯଦି ନାଇଁ କରବେ, ଆମେ ନିଶ୍ଚିତ ଭାବେ ଆନ୍ଦୋଳନର ପନ୍ଥା ଅପନାମ।
ହେମାଲ ସଂଘ କଣ୍ଟାବାଞ୍ଜି ତରଫରୁ ଆମେ ଆଜି 11 12 ନମ୍ବର ଅବସ୍ଥିତ ଶିବ ମନ୍ଦିର ପୋଖରୀର ପଙ୍କ ଉଦ୍ଧାର ପାଇଁ ଏକ ସ୍ମାରକପତ୍ର ପାଇଛୁ, ଯାହାକି ତାଙ୍କର ଯାହା ଡିମାଣ୍ଡ ଅଛି, ଡିମାଣ୍ଡ ଅନୁସାରେ ଆମର ଗୋଟେ 2 କୋଟି 83 ଲକ୍ଷର ଗୋଟେ ପ୍ରୋଜେକ୍ଟ ପାସ୍ ହେଇଛି। ସେଇଟା ଅତି ଶୀଘ୍ର କାମ ହେଲେ ତାଙ୍କର 100%ର ସବୁ ସୁବିଧା ହେଇଯିବ। ତାପରେ ମଧ୍ୟ ଗୋଟେ ଚହଲା କୁଡ଼ିବାର ପ୍ରପୋଜାଲ୍ ବି ଆମର ପାସ୍ ହେଇଛି। ସେଇଟା ଅତି ଶୀଘ୍ର ସେ ଚହଲା କୁଡ଼ିଲେ ବି ତାଙ୍କର ଅତ୍ୟଧିକ କମ୍ପ୍ଲେନ୍ ଗୁଡ଼ାକ ସବୁ ସଲ୍ଭ ହେଇଯିବ।
16 ଘଣ୍ଟା ପରେ ପେଟରୁ ବାହାରିଲା ତୀର। ଗଣ୍ଡଗୋଳ ବେଳେ ମୟୂରଭଞ୍ଜ ଜିଲ୍ଲା ମନବା ଗାଁରେ ଲକ୍ଷ୍ମଣ ବେଙ୍ଗରାଙ୍କ ପେଟରେ ଏକ ତୀର ପଶିଯାଇଥିଲା। ପ୍ରଥମେ ତାଙ୍କୁ ଆହତ ଅବସ୍ଥାରେ କେନ୍ଦୁଝର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଥିଲା। ଦୀର୍ଘ 16 ଘଣ୍ଟା ପରେ ସେଠାରେ ଲକ୍ଷ୍ମଣଙ୍କର ଅସ୍ତ୍ରୋପଚାର କରାଯାଇ ପେଟରୁ ତୀର ବାହାର କରାଯାଇଛି।
ଘରେ ମୁଁ ନଥିଲି ତ, ଯେତେବେଳେ ତୀର ଲାଗିଲା ସେତେବେଳେ ମୋତେ ଯାଇକି, ମୋ ବାପ ଘରେ ଥିଲି, ଯାଇକି ମୋତେ ଡାକି ଆଣିଲେ। ତୀର କେମିତି ଲାଗିଲା ମୁଁ ଜାଣିନାହିଁ। ମେଡ଼ିକାଲ ଯଶୀପୁରକୁ ଆଣିଥିଲେ ତ ଯଶୀପୁରରେ କହିଲେ ପାରିବୁ ନାହିଁ, ତ କରଞ୍ଜିଆକୁ ରେଫର କଲେ। କରଞ୍ଜିଆରେ ବି କହିଲେ ଯେ ଏଇଠି ପାରିବୁ ନାହିଁ, ତ କେଉଁଝରକୁ ରେଫର କଲେ। କେଉଁଝରରେ ବି ପାରିବୁନି କହିଲେ।
ମୃତ୍ୟୁ ପରେ ମେଡିକାଲ କଲେଜକୁ ମର ଶରୀର ଓ ଚକ୍ଷୁ ଦାନ କଲେ ପରିବାର ଲୋକେ। ବ୍ରହ୍ମପୁର ଚନ୍ଦ୍ରଭବା ସାହିର ରାଧାବଲ୍ଲଭ ପଟ୍ଟନାୟକଙ୍କ 2 ଦିନ ତଳେ ଦେହାନ୍ତ ହୋଇଥିଲା। ସେ ଜଣେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଥିଲେ। ତାଙ୍କର ଶେଷ ଇଚ୍ଛା ଥିଲା ମୃତଦେହକୁ ଦାହ ନ କରି ମେଡିକାଲ ଛାତ୍ରଛାତ୍ରୀଙ୍କୁ ଦାନ କରାଯାଉ। ଏନେଇ ତାଙ୍କ ପରିବାର ଲୋକେ ତାଙ୍କର ମୃତଦେହକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜକୁ ଦାନ କରିଛନ୍ତି।
ସେ ବଞ୍ଚୁଥିବା ସମୟରେ ସବୁବେଳେ ସମସ୍ତଙ୍କର ମଙ୍ଗଳ କାମନା ହିଁ କରୁଥିଲେ। ତାଙ୍କ ପାଖକୁ ଯିଏ ମଧ୍ୟ ପହଞ୍ଚୁନା କାହିଁକି, ସିଏ ଯେତେ ଅସୁବିଧା ଥିଲେ ମଧ୍ୟ ସିଏ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ଆଉ ସିଏ ତାଙ୍କ ଜୀବନ କାଳରେ ମଧ୍ୟ ଡିସିସନ୍ ନେଇଥିଲେ କି ମରଣ ଉପରାନ୍ତେ ତାଙ୍କର ଶରୀରକୁ ଆନାଟୋମି ଡିପାର୍ଟମେଣ୍ଟକୁ ଦେଇ ଦିଆଯିବ ଆଉ ଦାହ ସଂସ୍କାର କରାଯିବ ନାହିଁ, ଶରୀରକୁ ଦେଇ ଦିଆଯିବ, ଯେଉଁଥିରେ କି ଯେଉଁମାନେ ବଡ଼ିଂ ଡକ୍ଟର ଯେଉଁମାନେ ଶିଖୁଛନ୍ତି ସେମାନେ ସେଥିରୁ ଜ୍ଞାନ ଆହରଣ କରିକି ପରେ।
ଶବକୁ ମିଳିଲାନି କାନ୍ଧ। କେନ୍ଦୁଝର ଜିଲ୍ଲା ଘଟଗାଁ ଅନ୍ତର୍ଗତ ମନୋହରପୁର ପଞ୍ଚାୟତର ଖଜୁରୀ ଜୁଆଣି ଗାଁର ଘଟଣା। ଗାଁର ବାଇଧର ନାୟକ ଅନେକ ସମ୍ପ୍ରଦାୟରେ ବିବାହ କରିଥିବାରୁ ଗାଁ ଲୋକେ ତାଙ୍କୁ ବାସନ୍ଦ କରିଥିଲେ। କିଛିଦିନ ପୂର୍ବରୁ ଅସୁସ୍ଥ ଥିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଶବ ସତ୍କାର ନ ହୋଇ ପଡ଼ି ରହିବାରୁ ଘଟଗାଁ ବିଡିଓଙ୍କ ପାଖକୁ ଖବର ଯାଇଥିଲା। ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ, ୱାର୍ଡ ମେମ୍ବର ଓ ବିଜୁ ଯୁବ ବାହିନୀର ସଦସ୍ୟଙ୍କ ସହାୟତାରେ ତାଙ୍କ ଶବ ସତ୍କାର କରାଯାଇଥିଲା। ବାଲେଶ୍ୱର ସହର ଆଜିମାବାଦର ଏକ ଦୋକାନ ଘରୁ ଜଣେ ବ୍ୟବସାୟୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ହେଲେ ଖନ୍ତାପଡ଼ା ତୁଣ୍ଡୁରା ଗାଁର ପ୍ରଦୀପ ତ୍ରିପାଠୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବାରେ ବିଳମ୍ବ ହେବାରୁ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ପୋଲିସ ପହଞ୍ଚି ଶବ ଜବତ କରିବା ପରେ ରାସ୍ତା ଅବରୋଧ ହଟିଥିଲା। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ନିକଟରେ ଆମ୍ବୁଲାନ୍ସ ସ୍କର୍ପିଓ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି, 6 ଜଣ ଗୁରୁତର ହୋଇଛନ୍ତି। ମୃତକଙ୍କର ପରିଚୟ ମିଳିପାରିନାହିଁ। ଟାଙ୍ଗୀ ପୋଲିସ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଚଳାଇଛି।
ଭଦ୍ରକ ଚାନ୍ଦବାଲି ତୋଟାପଡ଼ା ଜେନା ସାହିରେ ଅଗ୍ନିକାଣ୍ଡ। ଜଳିଗଲା 6ଟି ପରିବାରର 13 ବଖରା ଘର। ନିଆଁ ଲାଗି ସମସ୍ତ ଘରକରଣା ସାମଗ୍ରୀ ସମେତ ବାଇକ୍, ସାଇକେଲ ଓ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଗଦି ଓ ଚାନ୍ଦବାଲିରୁ ଦମକଳ ବାହିନୀ ଯାଇ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନି ବିପନ୍ନଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ଗମେଇ ନଦୀ ଜଳ ନିଷ୍କାସନ ପାଇଁ କ୍ଷତିଗ୍ରସ୍ତ ହୋଇଥିବା ଜମି ମାଲିକଙ୍କ ପାଇଁ ଚୂଡ଼ାମଣି ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଭୂ ଅର୍ଜନ ଅଧିକାରୀ କାର୍ତ୍ତିକନାଥ ମଣ୍ଡଳ ଯୋଗ ଦେଇଥିଲେ।
भेजिए, मुझे पूरा विश्वास है हजारों लाखों लोग और पेड़, कोई ना कोई पेड़ लगाएंगे, सैपलिंग लगाएंगे और उसका, क्योंकि हम कार्बन सिंक तैयार करते हैं। हमारे जीवन में जितना ऑक्सीजन हमें लगता है, उसके लिए हमें 7 पेड़ लगाने का हर एक को काम करना है। और कल एक लगाए और उसकी सेल्फी भेजे तो आपका पार्टिसिपेशन मिल जाएगा।
ସମ୍ବଲପୁରରେ ଜିଲ୍ଲା ବନ ବିଭାଗ ଓ ଡିଷ୍ଟ୍ରିକ୍ଟ ଲିଗାଲ ସୋସାଇଟି ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ବନ ଅଧିକାରୀ ସଞ୍ଜିତ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲା ସିଭିଲ କୋର୍ଟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା।
ପ୍ରତିବର୍ଷ 5 ଜୁନ କୁ ବିଶ୍ୱ ପର୍ୟାବରଣ ଦିବସ ସେଲିବ୍ରେଟ୍ ହୁଏ। ସେ ଇ ବର୍ଷରେ ସମ୍ବଲପୁରରେ judiciary, they have taken very ମାନେ କିନ୍ ଇଣ୍ଟରେଷ୍ଟ ଯେ କି ପର୍ୟାବରଣକୁ ବଚାଇବା ପାଇଁ। ଏଇ ବର୍ଷର ଯେ ଥିମ୍ ଅଛି, "Beat air pollution and through plantation", ତ ସେଠି ପାଳନ କରିବା ପାଇଁ ଜୁଡ଼ିସିଆରୀ ସାଙ୍ଗେ civil society and district environmental society ମିଳିତ ଭାବରେ ଗୋଟେ ଆଜି ତାଙ୍କର କୋର୍ଟ ପରିସରରେ ହିଁ ଗଛ ଲଗାଇବାରେ ଗୋଟେ କାର୍ଯ୍ୟକ୍ରମ ଅଛି।
ଗଞ୍ଜାମ ଜିଲ୍ଲା ସୋରଡ଼ା ବନାଞ୍ଚଳ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ବନ ବିଭାଗ ଅଧିକାରୀ କାହ୍ନୁଚରଣ ପଟ୍ଟନାୟକ, ନବକିଶୋର ବିଷୋୟୀଙ୍କ ସହ କେତେକ ଛାତ୍ରଛାତ୍ରୀ ସୋରଡ଼ା ସହର ପରିକ୍ରମା କରି ଲୋକଙ୍କୁ ସଚେତନ କରାଇଥିଲେ। ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଗଛ ଲଗାଇବା ପାଇଁ ସେମାନେ ଲୋକଙ୍କୁ ବାର୍ତ୍ତା ବାଣ୍ଟିଥିଲେ। ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ପୁରୀ ବେଳାଭୂମିରେ ବାଲୁକା କଳା ପ୍ରଦର୍ଶିତ ହୋଇଛି। ଏ ବର୍ଷର ଥିମ୍ ବାୟୁ ପ୍ରଦୂଷଣକୁ ନେଇ ବାଲୁକା କଳା ନିର୍ମାଣ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ। ବାଲୁକା କଳା ପାଇଁ ପ୍ରାୟ 20 ଟନ୍ ବାଲି ବ୍ୟବହାର କରାଯାଇଥିବା ବେଳେ ନିର୍ମାଣ ପାଇଁ 8 ଘଣ୍ଟା ସମୟ ଲାଗିଥିଲା। ପରିବେଶକୁ ନିର୍ମଳ ବାୟୁ ପ୍ରଦାନ କରିବା ଏବଂ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ନେଇ ସଚେତନତା ବାର୍ତ୍ତା ଦିଆଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ବରଣ୍ଡୁଆ ପଞ୍ଚାୟତରେ ନବନିର୍ବାଚିତ ବିଧାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହାସହ ଆମ ଗାଁ ଆମ ବିକାଶ ଯୋଜନାରେ ନିର୍ମିତ ହୋଇଥିବା ନୂତନ ମିଶନ ଶକ୍ତି ସଭାଗୃହ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସଭାରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦକ୍ଷିଣ ଓଡ଼ିଶାରେ ପ୍ରସିଦ୍ଧ ପାରଳା ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରସୋର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଐତିହାସିକ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ କ୍ଷିପ୍ର ଗତିରେ ଜାରି ରହିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ 3 ରଥର ନିର୍ମାଣ ପାଇଁ ପୁରୁଣା କାଠର ମରାମତି ସହ ନୂଆ କାଠର ଯୋଗାଡ଼ ହୋଇଛି। ପୁରୀର ପ୍ରସିଦ୍ଧ ରଥଯାତ୍ରା ଭଳି ଏଠାରେ ମଧ୍ୟ ସମାନ ରୀତିନୀତିରେ ଅନୁଷ୍ଠିତ ହୋଇଥାଏ ରଥଯାତ୍ରା। ପଡ଼ୋଶୀ ଆନ୍ଧ୍ରରୁ ଆରମ୍ଭ କରି ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଭକ୍ତ, ଶ୍ରଦ୍ଧାଳୁ ଓ ଜନସାଧାରଣ ଭିଡ଼ ଜମାଇଥାନ୍ତି। ଜିଲ୍ଲା ପ୍ରଶାସନ ଓ ରଥଯାତ୍ରା କମିଟି ମିଳିତ ଭାବରେ ଏହି ଯାତ୍ରାକୁ ଆୟୋଜନ କରିଆସୁଛନ୍ତି। ଯାଜପୁରରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖା ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ବୃକ୍ଷ ହିଁ ଜୀବନ ବୋଲି ଖାଲି ଗୋଟେ ସ୍ଲୋଗାନ ବୋଲିକି ଆମେ ତାକୁ ସମସ୍ତେ ଧରି ନେଇଛନ୍ତି, କିନ୍ତୁ ବାସ୍ତବରେ ତାହା ନୁହେଁ। ବୃକ୍ଷ ହିଁ ଅକ୍ସିଜେନ୍ ଦିଏ, ଆମକୁ ଅମ୍ଳଜାନ ଦେଉଛି ଏବଂ ପ୍ରକୃତରେ ଜୀବନ ଏବଂ ତାକୁ ଆମକୁ ବଞ୍ଚେଇବା ପାଇଁ ପଡ଼ିବ। ସମ୍ପ୍ରତି ଯେଉଁ ଫନି ବାତ୍ୟା ହେଲା, ସେଥିରେ ତ ବହୁତ ଗୁଡ଼ିଏ ଗଛ ନଷ୍ଟ ହୋଇଯାଇଛି। ମୁଁ ଅପିଲ କରିବି ସମସ୍ତଙ୍କୁ, ପ୍ରତ୍ୟେକ ଯେଉଁଠି ଖୋଲା ଜାଗା ଦେଖୁଛନ୍ତି, ନିଜର ବାଡ଼ି ହେଉ ବା କୌଣସି ସରକାରୀ ଜାଗା ହେଉ, ନିଶ୍ଚିନ୍ତ ଭାବରେ ତା ଦେହରେ କିଛି ବୃକ୍ଷରୋପଣ କରନ୍ତୁ।
ରଥଯାତ୍ରା ପାଇଁ ବାରିପଦାରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଡିଆରଡିଏ ସମ୍ମିଳନୀ କକ୍ଷରେ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା କିଭଳି ସମାପନ ହୋଇପାରିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଛି। ସୁରକ୍ଷାକୁ ସ୍ୱତନ୍ତ୍ର ଧ୍ୟାନ ଦେଇଛି ପ୍ରଶାସନ। ଏହି ବୈଠକରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସମେତ ସେବାୟତ, ରଥ ମହାରଣା ପ୍ରମୁଖ ଯୋଗ ଦେଇଥିଲେ।
ହଁ, ଆଗାମୀ ରଥଯାତ୍ରା ପାଇଁ ଆଜି ଆମେ ପ୍ରଥମ ପ୍ରସ୍ତୁତି ବୈଠକ କରିଛୁ ଆଉ ସବୁ ବିଷୟରେ ଆଲୋଚନା କରାଯାଇଛି ଅଫିସର୍ସ ମାନଙ୍କ ସହିତ ଏବଂ ବାକି ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ସହିତ। ଆଉ ସବୁ ବର୍ଷ ଯେମିତି ଆମେ ସଫଳତା ପୂର୍ବକ ଆୟୋଜନ କରୁଛୁ ରଥଯାତ୍ରାର, ଏଥର ବି ଆମେ ଏନସୋର କରିବୁ କି ସବୁ ଭଲ ଭାବରେ ହେବ ଆଉ ଯେଉଁ ଲୋକମାନେ ବି ଦେଖିବା ପାଇଁ ଆସିବେ, ତାଙ୍କ ପାଇଁ ସବୁ ସୁବିଧା ଆମେ ପ୍ରୋଭାଇଡ଼ କରାଇବୁ। ଆଉ ଆମେ ଆଶା କରୁଛୁ କି ଶୃଙ୍ଖଳା ସହିତ ଭଲରେ ଆମେ ଅର୍ଗାନାଇଜ କରିବୁ।
ବ୍ରହ୍ମପୁର ଗୋପାଳପୁର ସ୍ଥିତ ପିଏନ୍ ହାଇସ୍କୁଲର 1991-1993 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିସରରେ ଆୟୋଜିତ ଏହି ଉତ୍ସବରେ ପୁରାତନ ଛାତ୍ରଛାତ୍ରୀଙ୍କ ପରିବାରବର୍ଗଙ୍କ ସମେତ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଟକ ଜିଲ୍ଲା ଚୌଦ୍ୱାର ପରିପାଳକା ସ୍ଥିତ ଚୌଦ୍ୱାର ଟାଉନ୍ ହଲ୍ରେ ନାଗରିକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ଚୌଦ୍ୱାର ଆଞ୍ଚଳିକ ପେଶାଦାର ସାମ୍ବାଦିକ ସଂଘ ପକ୍ଷରୁ ସଂଘ ସଭାପତି ଦୀପକ ମଙ୍ଗରାଜଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ବିରଜା ମନ୍ଦିର ପରିସରରେ ଏକ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ଭଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅବସରରେ ଏକ ଅଡିଓ କ୍ୟାସେଟ୍ ଉନ୍ମୋଚିତ ହୋଇଥିଲା।